ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ନୂଆ ୟୁନିକ୍ ବିଜନେସ୍ ବିଷୟରେ ଜାଣିବା, ଯେଉଁ ବିଜନେସଟି ଆପଣ ଏଇ ଲକଡାଉନ୍ ସମୟରେ ଚାଲୁ କରି ଗୋଟେ ଭଲ ଇନକମ୍ କରିପାରିବେ। ଆଜି ଯେଉଁ ବିଜନେସ୍ ବିଷୟରେ ଆମେ ଜାଣିବା, ଏ ବିଜନେସଟି ଏଇ କୋଭିଡ଼ ସମୟରେ ବହୁତ ଭଲ ବିଜନେସ୍। ଅନେକ ଲୋକ ଏଇ ବିଜନେସକୁ ଷ୍ଟାର୍ଟ କରି ବହୁତ ଭଲ ପଇସା ଇନକମ୍ କରୁଛନ୍ତି। ତ ଆପଣ ବି ଚାହିଁଲେ ଏଇ ବିଜନେସଟି ଷ୍ଟାର୍ଟ କରି ଭଲ ପଇସା ଇନକମ୍ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଜାଣିବା କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସକୁ ଷ୍ଟାର୍ଟ କରିବେ, କେତେ ଟଙ୍କା ଆପଣଙ୍କୁ ଏଥିରେ ଇନଭେଷ୍ଟ କରିବାକୁ ପଡ଼ିବ, କ'ଣ କ'ଣ ସବୁ ଆପଣଙ୍କୁ ମେସିନ୍ର ଆବଶ୍ୟକ ପଡ଼ିବ ଆଉ ଆପଣ କେତେ ଟଙ୍କା ଏଥିରୁ ଇନକମ୍ କରିପାରିବେ। ଏସବୁ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଏ ବିଜନେସ୍ ବିଷୟରେ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ମୁଁ ଯେଉଁ ବିଜନେସ୍ ବିଷୟରେ ଆପଣମାନଙ୍କୁ ଜଣେଇବି, ସେ ବିଜନେସଟି ହେଉଛି ମାସ୍କ ବନେଇବାର ବିଜନେସ୍। ଆପଣମାନେ ଜାଣିଥିବେ, ଏ କୋଭିଡ଼ ସମୟରେ, ଏ ଲକଡାଉନ୍ ସମୟରେ ପ୍ରତ୍ୟେକ ଲୋକ ମାସ୍କ ବ୍ୟବହାର କରୁଛନ୍ତି ଆଉ ମାର୍କେଟରେ ମାସ୍କର ବିଜନେସ୍ ବହୁତ ଭଲ ଚାଲିଛି। ଯଦି ଆପଣମାନେ ମାସ୍କ ବନେଇବାର ବିଜନେସକୁ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ ବି ବହୁତ ଭଲ ପଇସା ଇନକମ୍ କରିପାରିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଷ୍ଟେପ୍ରେ ଏ ବିଜନେସ୍ ବିଷୟରେ ପୁରା ଡିଟେଲ୍ସରେ ବୁଝେଇବି। ପ୍ରଥମେ ଆମେ ଦେଖିବା ଏ ବିଜନେସ୍ ପାଇଁ ଆପଣଙ୍କୁ କେଉଁ କେଉଁ ମେସିନ୍ ଦରକାର ପଡ଼ିବ ଆଉ କ'ଣ କ'ଣ ର ମେଟେରିଆଲ ଆପଣଙ୍କୁ ଦରକାର ପଡ଼ିବ। ସେକେଣ୍ଡରେ ଆମେ ଦେଖିବା କେମିତି ଆପଣ ଏ ମାସ୍କକୁ ତିଆରି କରିବେ। ଆଉ ମୁଁ ଆପଣମାନଙ୍କୁ ମାସ୍କ ବନେଇବାର ପୁରା ପ୍ରୋସେସ୍ ଦେଖେଇବି, କେମିତି ଆପଣ ମାସ୍କକୁ ତିଆରି କରିବା ପାଇଁ କପଡ଼ାକୁ କାଟିବେ, କେମିତି ଆପଣ ଏହାକୁ ସିଲେଇ କରିବେ, ଏ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି। ତାପରେ ଆମେ ଏହାର କାଲକୁଲେସନ୍ ଆପଣଙ୍କୁ ଦେଖେଇବି, କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେବ, କେଉଁ ମେଟେରିଆଲଟା ଆପଣଙ୍କୁ କେତେ ଟଙ୍କା ପଡ଼ିବ, କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେବ ଆଉ କେତେ ଟଙ୍କା ଆପଣଙ୍କୁ ପ୍ରଫିଟ୍ ହେବ। ଏ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ତେବେ ପ୍ରଥମେ ଆମେ ଜାଣିନେବା ଏ ମାସ୍କ ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ମେଟେରିଆଲ ଆବଶ୍ୟକ ପଡ଼ିବ। ପ୍ରଥମେ ଆପଣମାନଙ୍କୁ ଗୋଟେ ସିଲେଇ ମେସିନ୍ ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ସିଲେଇ ମେସିନ୍ ଅଛି, ତାହେଲେ ଭଲ କଥା। ଯଦି ଆପଣଙ୍କ ପାଖରେ ନାହିଁ, ଯଦି ଆପଣ କିଣିପାରିବେନି, ତାହେଲେ ଆପଣ ଯେଉଁମାନେ ସିଲେଇ କରୁଛନ୍ତି, ଆପଣ ତାଙ୍କଠୁ ବନେଇ ପାରିବେ। ଯଦି ଏ ବିଜନେସକୁ କେହି ଲେଡ଼ିଜ୍ କରିବା ପାଇଁ ଚାହିଁବେ, ତାହେଲେ ଏ ବିଜନେସକୁ କରିପାରିବେ, କାରଣ ସିଲେଇ କରିବାର ଅଧିକାଂଶ କାମ ଲେଡ଼ିଜ୍ ମାନେ ହିଁ କରନ୍ତି। ତ ସେଥିପାଇଁ ଲେଡ଼ିଜ୍ ମାନଙ୍କୁ ଗୋଟେ ଭଲ ସୁଯୋଗ ମିଳିଛି, ସେମାନେ ବି ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତାପରେ ଏଥିରେ ଆପଣଙ୍କୁ କଟନ୍ କପଡ଼ା ଦରକାର ପଡ଼ିବ। ତାପରେ ଆପଣ ଯେଉଁ ମାସ୍କ ବନେଇବେ, ତାହା ହେଉଛି ଡବଲ ଲେୟାର ମାସ୍କ ହେବ। ତ ସେଥିପାଇଁ ଆପଣ ଭିତରେ ଗୋଟେ ଅସ୍ତ୍ର ଦେଇପାରିବେ। ତ ସେଥିପାଇଁ ଆପଣଙ୍କୁ ଅସ୍ତ୍ର ଦରକାର ପଡ଼ିବ। ଅସ୍ତ୍ର ମାନେ ଆପଣମାନେ ବୁଝିପାରୁଥିବେ, କପଡ଼ାର ତଳେ ଯେଉଁ ଗୋଟେ ଲେୟାର ଦିଆଯାଇଥାଏ, ତ ତାକୁ ଅସ୍ତ୍ର କୁହାଯାଏ। ପତଳା କପଡ଼ାର ଗୋଟେ କପଡ଼ା ଆସିଥାଏ, ତାକୁ ଅସ୍ତ୍ର କୁହାଯାଏ। ତ ଆପଣଙ୍କୁ ସେ ଅସ୍ତ୍ର ନେବାକୁ ପଡ଼ିବ। ଆଉ ତା ସହିତ ଆପଣମାନଙ୍କୁ ଇଲାଷ୍ଟିକ୍ ପଟି ବା ରବର ବାଲା ପଟି ଆପଣମାନଙ୍କୁ ନେବାକୁ ପଡ଼ିବ। ଆଉ ତା ସହିତ ଆପଣମାନଙ୍କୁ ମାସ୍କକୁ ପ୍ୟାକିଂ କରିବା ପାଇଁ ଗୋଟେ ପ୍ଲାଷ୍ଟିକ୍ କଭର ନେବେ। ଇଏ ସବୁ ର ମେଟେରିଆଲ ଆପଣ ଅନଲାଇନ୍ରୁ ବି କିଣିପାରିବେ, ନହେଲେ ଆପଣ ଆପଣଙ୍କ ଲୋକାଲ ମାର୍କେଟରୁ ବି ଆପଣ କିଣିପାରିବେ। ଏସବୁ ମେଟେରିଆଲକୁ କିଣିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଟଙ୍କା ଆପଣଙ୍କୁ ଇଏ ମେଟେରିଆଲ ସବୁ କିଣିବା ପାଇଁ ଲାଗିବ, ଏସବୁ କାଲକୁଲେସନ୍ ମୁଁ ଆପଣଙ୍କୁ ପରେ ଦେଖେଇବି। ପ୍ରଥମେ ଆମେ ଦେଖିବା କେମିତି ଆପଣ ମାସ୍କକୁ ତିଆରି କରିବେ। ତେବେ ଚାଲନ୍ତୁ, ଆମେ ଦେଖିବା କେମିତି ମାସ୍କକୁ ତିଆରି କରାଯାଏ।
ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ ପ୍ରଥମେ କଟିଂ କରିନେବେ। ତ ଦେଖିପାରୁଥିବେ, ଆମେ ଡବଲ ଲେୟାର ନେଇଛୁ। ଆମେ ଦେଖିପାରୁଥିବେ, ପ୍ରଥମେ ଉପରେ ଗୋଟେ କପଡ଼ା ଆଉ ଗୋଟେ ତଳେ ବି ଗୋଟେ କପଡ଼ା ଅଛି। ଦୁଇଟା କପଡ଼ାକୁ ଆପଣ ଏଇଭଳି ଭାବରେ କଟିଂ କରିବେ। ପୁରା ଡିଟୋ ଆପଣ ଦେଖିପାରୁଥିବେ, ଏଇଭଳି ଡାଇଗ୍ରାମରେ ଆପଣ କଟିଂ କରିବେ। ୟାର ମୁଁ ଯେଉଁ ମାପ ଆପଣମାନଙ୍କୁ, ଯେଉଁ ୟାର କେତେ ମିଟର ଆପଣ କେଉଁ ପଟରୁ କାଟିବେ, ଇଏ ସବୁ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଆପଣ ୟାକୁ ଡ୍ରଇଂ କରିବେ। ଡ୍ରଇଂ କଲା ପରେ ଆପଣ ୟାକୁ କାଟିବେ। ତ ଏଇଭଳି ଭାବରେ ଆପଣ କାଟି ନେବେ। କାଟିଲା ପରେ ଆମେ ୟାକୁ ଏବେ ଇଏ ସାଇଡ଼୍ ବାଲା ଆଉ ଇଏ ସାଇଡ଼୍ ଆମେ ଏବେ ସିଲେଇ କରିଦେବୁ। ତାପରେ ଆପଣମାନଙ୍କୁ ଦେଖେଇବୁ ତାପରେ ଆଉ କ'ଣ ପ୍ରୋସେସ୍ ରହୁଛି। ତ ପ୍ରଥମେ ଆମେ ଏଇପଟ ଆଉ ଏଇପଟ ସିଲେଇ କରିଦେଉଛୁ। ଆମେ ବର୍ତ୍ତମାନ ହାତରେ ସିଲେଇ କରିବୁ, କାରଣ ଆମ ପାଖରେ ମେସିନ୍ ନାହିଁ। ତ ଆପଣ ମେସିନ୍ରେ କରିବେ, ବହୁତ ଭଲ ବେଟର୍ ହେବ। ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଇ ଦେଉଛି କେମିତି ଆପଣ ମାସ୍କଟା ବନେଇବେ। ତାପରେ ଆପଣ ଟେଲରରେ ସିଲେଇ କରିପାରିବେ, ନହେଲେ ଯେଉଁଠି ଟେଲର, ଯଦି ଆପଣଙ୍କ ପାଖରେ ମେସିନ୍ ନାହିଁ, ତାହେଲେ ଆପଣ ଆଉ କେଉଁଠୁ ବି ସିଲେଇ କରିପାରିବେ। ଯଦି ଆପଣ ବିଜନେସ୍ କରିବେ, ତାହେଲେ ଆପଣଙ୍କୁ ଅଧିକ ମାତ୍ରାରେ ସିଲେଇ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ମେସିନ୍ର ଆବଶ୍ୟକ ପଡ଼ିବ। ତ ଆପଣ ଦେଖିପାରୁଥିବେ, ଆମେ ଏପଟ ଆଉ ଏପଟ, ଆମେ ଦୁଇ ପଟ ଆମେ ବର୍ତ୍ତମାନ ସିଲେଇ କରିନେବୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ୟାକୁ ପୁରା ସିଲେଇ କରିଦେଇଛୁ। ଦେଖିପାରୁଥିବେ ଦୁଇ ସାଇଡ଼୍। ଆପଣ ବି ଏମିତି ସିଲେଇ କରିନେବେ। ଆପଣ ଟେଲର ମେସିନ୍ରେ ସିଲେଇ କରିବେ, ବହୁତ ଜଲ୍ଦି ସିଲେଇ ହେଇଯିବ। ଆମେ ହାତରେ ସିଲେଇ କଲୁ ଟିକେ, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତ ଆପଣ ମେସିନ୍ରେ ସିଲେଇ କରିନେବେ। ଏମିତି ସିଲେଇ କଲା ପରେ ତାପରେ ୟାକୁ ଏମିତି ଫୋଲ୍ଡ କରିବେ। ଆପଣ ଦେଖିପାରୁଥିବେ, ଆମେ ଦେଖିପାରୁଥିବେ, ଆପଣ ଏମିତି ଫୋଲ୍ଡ କରିବେ। ଏମିତି ଆପଣ ଫୋଲ୍ଡ କରିନେବେ।
ଏଇଭଳି ଭାବରେ ଆପଣ ଫୋଲ୍ଡ କରିନେବେ। ଏଇଭଳି ଭାବରେ ଆପଣ ତଳ ପଟ, ଏଇ ଯେଉଁ ଦେଖିପାରୁଥିବେ ଆପଣ, ଏଇ ପଟ ଆଉ ତାପରେ ଉପର ପଟ ଯେଉଁ, ଏଇ ଦୁଇଟା ପଟ ଆପଣ ସିଲେଇ କରିନେବେ। ତ ଆମେ ବର୍ତ୍ତମାନ ସିଲେଇ କରିଦେଉଛୁ। ସିଲେଇ କଲା ପରେ ଆପଣମାନଙ୍କୁ ଦେଖେଇବୁ। ଏସବୁ ଆପଣ ମେସିନ୍ର ବହୁତ ଜଲ୍ଦି ଜଲ୍ଦି ସିଲେଇ କରିପାରିବେ। ଆମେ ବର୍ତ୍ତମାନ ଟିକେ ହାତରେ ସିଲେଇ କରିବୁ, ସେଥିପାଇଁ ଟାଇମ୍ ଲାଗିବ ଟିକେ। ତ ସିଲେଇ କଲା ପରେ କେମିତି ଆମେ ଆଉ କ'ଣ ସବୁ ପ୍ରୋସେସ୍ ରହିଛି, ଆମେ ଆପଣମାନଙ୍କୁ ଦେଖେଇବୁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଆମେ ପୁରା ସିଲେଇ କରିଦେଇଛୁ। ଆଉ ତାପରେ ଆପଣ, ମୁଁ କହିବାକୁ ଭୁଲିଗଲି, ତ ଆପଣ ଏଠି ଗୋଟେ ଜାଗା ଛାଡ଼ିଦେବେ ଟିକେ, ଯେମିତି ଗୋଟେ ଆଙ୍ଗୁଳି ଆପଣ ପୁରେଇ ପାରିବେ, ସେମିତି ଗୋଟେ ଜାଗା ଛାଡ଼ି ନେବେ। କାରଣ ଏ ଜାଗା ଛାଡ଼ିବାର କ'ଣ କାରଣ ମୁଁ ଆପଣଙ୍କୁ ଜଣାଉଛି। ଆପଣ ଦେଖିପାରିଲେ, ପୁରା ସିଲେଇ ଏମିତି କରିନେବେ। ସିଲେଇ କଲା ପରେ ତାପରେ ଏକୁ ଏଇ ଯେଉଁ ଜାଗା ଛାଡ଼ିଛନ୍ତି, ସେ ଜାଗାରେ ଆମେ ଆଙ୍ଗୁଳି ପୁରେଇକି ଏକୁ ଉଲଟା କରିଦେବା। ଆପଣ ଦେଖିପାରୁଥିବେ ଆମେ କରୁଛୁ। ଆପଣ ଦେଖିପାରିଲେ, ଏଠି ଆପଣ ଆଙ୍ଗୁଳି ଗୋଟେ ପୁରେଇକି ଏ ଯେଉଁ ଇଏଟାକୁ ଆମେ ପୁରା ଉଲଟା କରିନେବା। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଭଳି ଭାବରେ ଏକୁ ଉଲଟା କରିଦେବା। ଉଲଟା କରିଦେବା ଦ୍ୱାରା ଆମର ଯେଉଁ ସିଲେଇ ସବୁ କରିଛନ୍ତି, ସେ ସିଲେଇ ଭିତର ପଟକୁ ପଳେଇଯିବ। ଆମର ଯେଉଁ ପ୍ରିଣ୍ଟେଡ଼ ଯେଉଁ କପଡ଼ା ଅଛି, ସେ ବାହାରକୁ ପଳେଇ ଆସିବ। ତୁମେ ଦେଖିପାରୁଥିବେ, ଏଇଭଳି ଭାବରେ ଏକୁ ଆପଣ ଉଲଟା କରିଦେବେ। ଉଲଟା କଲା ପରେ ତାପରେ ଏକୁ ଆପଣ ସାଇଡ଼୍ କରିନେବେ। ତୁମେ ଦେଖିପାରୁଥିବେ, ଏଇଭଳି ଆପଣ ଯେଉଁ ସିଲେଇ ସବୁ ଥିଲା, ସେ ସିଲେଇ ସବୁ ଭିତର ପଟକୁ ରହିଗଲା। ଆମ ମାସ୍କ ପୁରା ପ୍ରିଣ୍ଟେଡ଼ ଯେଉଁ କପଡ଼ା ଥିଲା, ସେ ପୁରା ବାହାରକୁ ପଳେଇ ଆସିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏକୁ ଉଲଟା କରିଦେଇଛୁ। ଉଲଟା କଲା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାସ୍କ ଆପଣଙ୍କର ତିଆରି ହେଇଗଲା। ତ ଆପଣ ଏଠି ସାଇଡ଼୍ରେ ଦୁଇଟା ପଟି ଲଗାଇ ପାରିବେ। ପଟି ଲଗେଇକି ଆପଣ ୟାକୁ ସେଲ୍ କରିପାରିବେ। ତ ଆମେ ୟାକୁ ହାତରେ ସିଲେଇ କରୁଛୁ, ସେଥିପାଇଁ ଟିକେ ସିଲେଇ ଷ୍ଟିଚିଂ ଯେଉଁ ସବୁ ରହିଛି ଠିକ୍ସେ ରହିନାହିଁ। ତ ଆପଣ ମେସିନ୍ରେ ଯେତେବେଳେ ସିଲେଇ କରିବେ, ତ ଆପଣଙ୍କର ବହୁତ ଭଲ ଭାବରେ ସିଲେଇ ହେଇଯିବ ଆଉ ବହୁତ ଭଲ ମାସ୍କ ବି ଦେଖାଯିବ। ଆପଣ ଦେଖିପାରୁଥିବେ, ଏଇଭଳି ମାସ୍କ ମାର୍କେଟରେ ଆପଣ କିଣିବାକୁ ଗଲେ ଆପଣଙ୍କୁ ନିହାତି 30-40 ଟଙ୍କା ନିଶ୍ଚୟ ପଡ଼ିବ, କାରଣ ପୁରା କଟନ୍ କପଡ଼ାରେ ଆମେ ତିଆରି କରୁଛୁ ଡବଲ୍ ଲେୟାର୍ ଦେଇକି। ଆପଣ ଦେଖିପାରୁଥିବେ, ଆପଣ ଫିତା ଲଗାଇଦେବେ। ଫିତା ଲଗାଇ ସାରିଲା ପରେ ଆପଣ ୟାକୁ ମାର୍କେଟର ସେଲ୍ କରିବା ପାଇଁ, ଆପଣ ଦେଖିପାରୁଥିବେ ଆମେ ଏମିତି ଫିତା ରଖିଛୁ ଲଗାଇବା ପାଇଁ। ତ ଆପଣ ଏମିତି ଫିତା ମାର୍କେଟରେ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଯେଉଁ ମେଟେରିଆଲ୍ କହିଦେଇଛି ସବୁ, ତ ଆପଣ ସେ ମେଟେରିଆଲ୍ କିଣିକି ଏସବୁ ଫିତା ଲଗେଇକି ଆପଣ ଏମିତି ମାସ୍କ ତିଆରି କରିପାରିବେ। ମୁଁ ଆପଣଙ୍କୁ କହିଥିଲି କି ଗୋଟେ ପ୍ଲାନ୍ ଦେବି ଆପଣଙ୍କୁ, ଗୋଟେ ଭଲ ପ୍ଲାନ୍ ଦେବି ଆପଣ ମାସ୍କ ସେଲ୍ କରିବା ପାଇଁ। ତ ଆପଣ ଦେଖିପାରୁଥିବେ, ଏଇଭଳି ମାସ୍କ ଆପଣ ଯେଉଁ ତିଆରି କରିଛନ୍ତି, ଆପଣଙ୍କ ଏରିଆରେ ଯଦି କୌଣସି ସ୍କୁଲ କଲେଜ ଅଛି, ଆପଣ ତାଙ୍କ ଯେଉଁ ତାଙ୍କର ସବୁ ୟୁନିଫର୍ମ ରହୁଛି, ସେଇ ୟୁନିଫର୍ମ ମ୍ୟାଚ୍ କରି ଆପଣ ଯଦି ସେଇ କଟନ୍କୁ ଆପଣ ଆଣି ଯଦି ବନେଇବେ, ତାହେଲେ ସେଥିରେ ଆପଣଙ୍କୁ ବହୁତ ଭଲ ସେଲ୍ ମିଳିବ। ସେଥିରେ ଆପଣଙ୍କୁ ଭଲ ପଇସା ବି ମିଳିବ, କାରଣ ସେମାନେ ସବୁ ଆପଣଙ୍କଠୁ ସେ ମାସ୍କ ନେଇଯିବେ। କାରଣ କଲେଜ ଡ୍ରେସ୍ ସହିତ, ସ୍କୁଲ ଡ୍ରେସ୍ ସହିତ ଯଦି ତାଙ୍କର ମାସ୍କର ମ୍ୟାଚ୍ ହେଇଯିବ, ତାହେଲେ ସେମାନେ ବି ଭଲ ପଇସା ଦେଇ ଆପଣଙ୍କଠୁ ସେ ମାସ୍କ କିଣିନେବେ। ତ ଆପଣ ଏଇଭଳି ଭାବରେ ଏ ମାସ୍କକୁ ତିଆରି କରିପାରିବେ। ତାପରେ ଆଉ ଗୋଟିଏ କଥା ହେଉଛି, ଆପଣ ୟା ଉପରେ ନାଁ ବି ପ୍ରିଣ୍ଟ କରିପାରିବେ। ଆପଣ ଯାହାର ନାଁ ଦରକାର ତାକୁ ପ୍ରିଣ୍ଟ କରିପାରିବେ। ନହେଲେ ଆପଣ ଏବେ ଦେଖୁଥିବେ ଫେସ୍ ମାସ୍କ ପୁରା ଆସୁଛି, ଆପଣଙ୍କର ଫଟୋ ପୁରା ଆସିଯିବ ଏ ମାସ୍କ ଉପରେ। ତ ଏଇଭଳି ଭାବରେ ଆପଣ ମାସ୍କ ଉପରେ ଫଟୋ ବି ପ୍ରିଣ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ମେସିନ୍ ନେବାକୁ ପଡ଼ିବ। ତ ଆପଣ ଯଦି ଇଚ୍ଛା ଅଛି ଆପଣଙ୍କର ଯଦି ପ୍ରିଣ୍ଟ କରି ମାସ୍କ ବିକିବା ପାଇଁ, ତାହେଲେ ଆପଣ ଆମକୁ କମେଣ୍ଟରେ କୁହନ୍ତୁ, ଆମେ ସେଇ ପ୍ରିଣ୍ଟିଂ ମେସିନ୍ ବିଷୟରେ ବି ଆମ ଆପଣଙ୍କୁ ଜଣାଇଦେବୁ। ତ ଆପଣ ଏଇଭଳି ଭାବରେ ଆପଣ ଏଟାକୁ ଇଏ ସବୁ କରିପାରିବେ। ମାସ୍କ ତିଆରି କରି ଆପଣ ଗୋଟେ ଭଲ ପଇସା ଇନକମ୍ କରିପାରିବେ। ମୁଁ ଆପଣଙ୍କୁ ଏବେ ୟାର କାଲକୁଲେସନ୍ ଜଣାଇ ଦେଉଛି, କ'ଣ କ'ଣ ସବୁ ଏଥିରେ ଆପଣଙ୍କୁ ଖର୍ଚ୍ଚ ଆସିବ, କେତେ ଟଙ୍କା ଆପଣଙ୍କୁ ପ୍ରଫିଟ୍ ହେବ, ଏ ବିଷୟରେ ମୁଁ ଆପଣଙ୍କୁ କାଲକୁଲେସନ୍ ଜଣାଇ ଦେଉଛି।
ତ ପୁଣି ପ୍ରଥମେ ଆପଣ ଯେଉଁ କଟନ୍ କପଡ଼ା ନେବେ, ସେ ଆପଣଙ୍କୁ ପର୍ ମିଟର ଆପଣଙ୍କୁ 80ରୁ 100 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ। ଗୋଟେ ମିଟରକୁ ଆପଣ 80 ଟୁ 100 ଟଙ୍କା ଭିତରେ ପଡ଼ିବ। ତାପରେ ଆପଣ ଯେଉଁ ଅସ୍ତ୍ର ନେବେ, ସେ ଆପଣଙ୍କୁ ପର୍ ମିଟର ଆପଣଙ୍କୁ 50 ଟଙ୍କା ଭିତରେ ଆପଣଙ୍କୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ ଯେଉଁ ଇଲାଷ୍ଟିକ୍ ଫିତା ଯେଉଁ ଆପଣଙ୍କୁ କହିଲି, ଯେଉଁ ରବର ଫିତା, ସେ ଆପଣମାନଙ୍କୁ ଗୋଟେ ମିଟର ଆପଣଙ୍କୁ 50 ଟଙ୍କା ଭିତରେ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ ଯେଉଁ ପ୍ଲାଷ୍ଟିକ୍ କଭର ମୁଁ ଆପଣଙ୍କୁ କହିଲି, ତ ଆପଣ ପ୍ଲାଷ୍ଟିକ୍ କଭର ଆପଣ 10 ଟଙ୍କାରେ ନେଇପାରିବେ। 10 ଟଙ୍କାରେ ଆପଣଙ୍କୁ 20-30ଟା କଭର ଆପଣଙ୍କୁ ମିଳିଯିବ। ପ୍ଲାଷ୍ଟିକ୍ ଜରି ଆମେ ଯେଉଁଟା କହିଥାନ୍ତି, ତ ସେ ଆପଣଙ୍କୁ 10 ଟଙ୍କା ଭିତରେ ଆପଣ ନେଇଯିବେ। ତାପରେ ଆପଣ ଗୋଟେ ମଜୁରୀ ଆପଣ ଲଗେଇ ପାରିବେ, 50 ଟଙ୍କା ଆପଣଙ୍କର ମଜୁରୀ ଲାଗିବ। ଟୋଟାଲ୍ ଆପଣଙ୍କୁ 260 ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେବ। 1 ମିଟର ଆପଣ ଯେଉଁ କପଡ଼ା ନେବେ, ସେଥିପାଇଁ ଆପଣଙ୍କୁ ଏସବୁ ମେଟେରିଆଲ୍ ନେବେ। ତ ଏଥିରେ ଆପଣଙ୍କୁ କମ୍ ସେ କମ୍ 30ଟା ମାସ୍କ ଆପଣଙ୍କର ତିଆରି ହେଇଯିବ। ତ ଆପଣଙ୍କର ଯଦି 30ଟା ମାସ୍କ ତିଆରି ହେଲା, ସେଥିପାଇଁ ଆପଣଙ୍କୁ ପର୍ ପିସ୍ ଆପଣଙ୍କୁ 8.5ରୁ 9 ଟଙ୍କା ଭିତରେ ଆପଣଙ୍କୁ ଖର୍ଚ୍ଚ ଆସିବ। ଏସବୁ ଖର୍ଚ୍ଚ ମୁଁ ଆପଣଙ୍କୁ ଯୋଡ଼ିଲା ପରେ ଆପଣ ଦେଖିପାରୁଥିବେ, ଗୋଟେ ମାସ୍କ ପାଇଁ ଆପଣଙ୍କୁ 8.5ରୁ 9 ଟଙ୍କା ଭିତରେ ଆପଣଙ୍କୁ ଖର୍ଚ୍ଚ ହେବ। ତାପରେ ଆପଣ ଏକୁ ଯଦି କୌଣସି ଦୋକାନକୁ ନେଇ ଆପଣ ବିକୁଛନ୍ତି, କୌଣସି ଦୋକାନରେ ଆପଣ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର 9 ଟଙ୍କା ଭିତରେ ଖର୍ଚ୍ଚ ହେଲା, ତାପରେ ଆପଣ 15 ଟଙ୍କାରୁ 20 ଟଙ୍କା ଭିତରେ ଆପଣ ତାକୁ ଦେଇପାରିବେ। କାରଣ ଇଏ ମାସ୍କ ଆପଣଙ୍କ ମାର୍କେଟରେ ଯାଇ ବୁଝିନେବେ, ଇଏ ମାସ୍କ କେତେ ଟଙ୍କାରେ ବିକ୍ରି ହେଉଛି, ସେଇ ହିସାବରେ ଆପଣ ଦେବେ। ଇଏ ମାସ୍କ ଆପଣଙ୍କୁ ମାର୍କେଟରେ 25ରୁ 30 ଟଙ୍କା ଭିତରେ ଆପଣଙ୍କୁ ଦୋକାନରେ ମିଳିଯିବ। ତ ସେଥିପାଇଁ ଆପଣ ଯେଉଁ ଦୋକାନରେ ଦେବେ, ଆପଣ 15 ଟଙ୍କାଠୁ 20 ଟଙ୍କା ଭିତରେ ଆପଣ ୟାକୁ ଦେବେ, କାରଣ ସେ ଦୋକାନୀ ବି ଏଥିରେ କିଛି ପ୍ରଫିଟ୍ ରଖିବ। ତ ସେଥିପାଇଁ ଆପଣ 15 ଟଙ୍କାରୁ 20 ଟଙ୍କା ଭିତରେ ଦେବେ। ତ ସେହିପରି ଯଦି ଆପଣ 15 ଟଙ୍କାଠୁ 20 ଟଙ୍କା ଭିତରେ ଆପଣ ଦେଉଛନ୍ତି, ତାହେଲେ ଆପଣଙ୍କୁ 450 ଟଙ୍କାରୁ 600 ଟଙ୍କା ଭିତରେ ଆପଣଙ୍କୁ ଏଥିରେ ଇନକମ୍ ହେବ। ତାପରେ ଆପଣଙ୍କର ଖର୍ଚ୍ଚ କାଟିଦେଲା ପରେ ଆପଣଙ୍କୁ ଏଥିରେ ପ୍ରଫିଟ୍ ମିଳିଯିବ 190 ଟଙ୍କା ନେଇକି 330 ଟଙ୍କା ଭିତରେ ଆପଣଙ୍କୁ ପ୍ରଫିଟ୍ ମିଳିଯିବ। ତ ଫ୍ରେଣ୍ଡ, ଇଏ ମୁଁ ଆପଣଙ୍କୁ ଦେଖେଇଲି, 1 ମିଟର କପଡ଼ା ନେଇ ଆପଣ 30ଟା ମାସ୍କ ତିଆରି କରିପାରିବେ। ଆଉ 30ଟା ମାସ୍କରେ ଆପଣ କ'ଣ କ'ଣ ଖର୍ଚ୍ଚ ଯିବ ଆଉ ତା ସହିତ ଆପଣଙ୍କୁ କେତେ ଟଙ୍କା କ'ଣ ପ୍ରଫିଟ୍ ଆସିବ, ତ ଆପଣଙ୍କୁ ଦେଖେଇଦେଲି। ଆପଣ ଯେଉଁ ହିସାବରେ ଆପଣ ବିକିବା ପାଇଁ ଚାହିଁବେ, ଯଦି ଆପଣ 15 ଟଙ୍କାରେ ବିକୁଛନ୍ତି, ତାହେଲେ ଆପଣଙ୍କୁ 190 ଟଙ୍କା ଭିତରେ ପ୍ରଫିଟ୍ ହେବ। ଆଉ ଯଦି ଆପଣ 20 ଟଙ୍କାରେ ବିକୁଛନ୍ତି, ତାହେଲେ ଆପଣ 330 ଟଙ୍କା ଭିତରେ ଆପଣ ପ୍ରଫିଟ୍ ହେବ। ଆପଣ ମାର୍କେଟ ହିସାବରେ ଆପଣ ବିକିବେ କି ମାର୍କେଟରେ କେମିତି ମିଳୁଛି ଏ ମାସ୍କ, ତାପରେ ଆପଣଙ୍କ ମାସ୍କର କ୍ୱାଲିଟି କ'ଣ, ଏସବୁ ଦେଖିକି ଆପଣ ମାର୍କେଟ ହିସାବରେ ଆପଣ ଏ ମାସ୍କକୁ ବିକିପାରିବେ। ତ ମୁଁ ସେଥିପାଇଁ ଆପଣଙ୍କୁ ଦୁଇଟା ପ୍ରାଇସ୍ କହିଲି, ଗୋଟେ 15 ଟଙ୍କା କହିଲି, ଗୋଟେ 20 ଟଙ୍କା କହିଲି। ତ ଆପଣ ଏ ଦୁଇଟା ପ୍ରାଇସ୍ ଭିତରୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇ ପ୍ରାଇସ୍ରେ ବିକିପାରିବେ। ତ ମୁଁ ଆପଣଙ୍କୁ ଦେଖାଇଦେଲି, ଆପଣଙ୍କୁ ପୁରା ପ୍ରଫିଟ୍ ଦେଖାଇଦେଲି, କେତେ ଟଙ୍କା ଆପଣଙ୍କୁ ଖର୍ଚ୍ଚ ହେବ, କେତେ ଟଙ୍କା ଆପଣଙ୍କୁ ଏଥିରେ ଇନକମ୍ ହେବ, ଏସବୁ ମୁଁ ଆପଣଙ୍କୁ ଡିଟେଲ୍ ଦେଖାଇଦେଲି। ଯଦି ଆପଣଙ୍କର ମେସିନ୍ ଅଛି, ସିଲେଇ ମେସିନ୍ ଯଦି ଅଛି, ତାହେଲେ ଆପଣ ନିଜେ କରିପାରିବେ, ନହେଲେ ଆପଣ ଆଉ କେଉଁଠୁ ତାକୁ ସିଲାଇ କରିପାରିବେ। ଯେଉଁଠି ଯେଉଁ ଜାଗାରେ କମ୍ ସିଲେଇ ହେଉଛି, ଯେଉଁ ଲୋକ ଏବେ କାମ ମିଳୁନାହିଁ, ସେଇଠୁ ଆପଣ ଏକୁ ସିଲେଇ କଲେ ସେମାନେ ବି ଆପଣଙ୍କଠୁ କମ୍ ପଇସାରେ ସେମାନେ ସିଲେଇ କରିଦେବେ। ତ ଫ୍ରେଣ୍ଡ, ଇଏ ଯେଉଁ କାଲକୁଲେସନ୍ ମୁଁ ଆପଣଙ୍କୁ ଦେଖେଇଲି, ଇଏ ହେଉଛି 1 ମିଟର କପଡ଼ାରେ ନେଇ ଆପଣ 30ଟା ମାସ୍କ ତିଆରି କରିପାରିବେ, ତାର ହେଉଛି କାଲକୁଲେସନ୍। ସେହିପରି ଆପଣ ଯଦି 30ଟା ଛାଡ଼ି ଆପଣ ଯଦି 100ଟା ମାସ୍କ ତିଆରି କରୁଛନ୍ତି, ଯଦି 200ଟା ମାସ୍କ ତିଆରି କରିପାରୁଛନ୍ତି, ଆଉ ଯଦି ଆପଣ ମାର୍କେଟରେ ନେଇ ବିକି ପାରୁଛନ୍ତି, ତାହେଲେ ଆପଣ ଅଧିକ ପ୍ରଡକ୍ସନ୍ କରି ଅଧିକ ପଇସା ବି ଆପଣ ଏଥିରେ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ତା ସହିତ ଆପଣ କମେଣ୍ଟ କରି ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।